ରାମ ନାଟକର ନାରଦ ଭୂମିକାରେ ଅବତୀର୍ଣ୍ଣ ହୋଇ ଝୁଲରେ ନିତାଇ ଝୁଲ ଗୀତ ବୋଲିବା ସହିତ ନୃତ୍ୟ ଅଭିନୟର ଚମତ୍କାରିତାରେ ଏବେ ସବୁରି ନଜରକୁ ଆସିଛନ୍ତି ନୟାଗଡ଼ ଜିଲ୍ଲା ଭାଟସାହିର ପପୁ।
ଦେବର୍ଷି ନାରଦ, ଯିଏକି ତିନି ଲୋକର ସମ୍ବାଦ ବାହକ ଥିଲେ, ଯାହାଙ୍କ ମୁହଁରେ ଥିଲା ତିନି ଲୋକର ସବୁ ଖବର। ଆଧୁନିକ ଜଗତରେ ତାଙ୍କର ସେଇ ଚରିତ୍ରକୁ ଅବତୀର୍ଣ୍ଣ କରିଥିବା ପପୁ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ। ରାମ ନାଟକରେ ନାରଦ ଭୂମିକାରେ ଅବତୀର୍ଣ୍ଣ ହୋଇ ଝୁଲରେ ନିତାଇ ଝୁଲ ଗୀତ ଏବେ ତାଙ୍କୁ ଓଡ଼ିଶାର ଘରେ ଘରେ ପରିଚିତ କରାଇଛି। ତା ସହିତ ତାଙ୍କ ନୃତ୍ୟ ଆଉ ଅଭିନୟର ଚମତ୍କାରିତାରେ ସମସ୍ତେ ଏବେ ତାଙ୍କୁ ପ୍ରଶଂସା କରୁଛନ୍ତି। ନୟାଗଡ଼ ଜିଲ୍ଲା ଭାଟସାହିର ପପୁ ବିଶ୍ୱାଳ, ଯାହାଙ୍କ ସୁଲଳିତ କଣ୍ଠରେ ଏବଂ ତାଙ୍କର ଆୱାଜରେ ସମସ୍ତେ ଏବେ ମନ୍ତ୍ରମୁଗ୍ଧ। ଫେସବୁକ୍ଠୁ ଆରମ୍ଭ କରି ଇନଷ୍ଟାଗ୍ରାମ ପର୍ଯ୍ୟନ୍ତ ଯେଉଁଠି ପେଜ୍ ଖୋଲନ୍ତୁ, ସବୁଠି ତାଙ୍କରି ରୂପକୁ ହିଁ ପାଇବେ। ତେବେ ତାଙ୍କର ସେଇ ନାରଦ ଭୂମିକା କାହିଁକି ଏତେ ଲୋକପ୍ରିୟ ହୋଇପାରିଛି, ଏହାର କାରଣ ସେ କ'ଣ କହୁଛନ୍ତି, ଆପଣ ହିଁ ଶୁଣନ୍ତୁ।
ଯାହାଙ୍କ ଦ୍ୱାରା ବି ଯେଉଁ ଗୀତ ଦ୍ୱାରା ଆଜି ମୁଁ ଭାଇରାଲ ହେଉଛି, ଗୋବିନ୍ଦ କୁମାର ଭାଇନା। ସେ ଭାଇନା ଯଦି ମୋର ଭିଡ଼ିଓ ଦେଖୁଥିବେ, ସେ ଭାଇନାଙ୍କୁ ମୋର ଅନ୍ତରରୁ ପ୍ରଣାମ। ଏବଂ ମୋର ଗୁରୁ ଯେ ଲଢ଼ୁଆ ଯାତ୍ରା ପାର୍ଟିର ଡିରେକ୍ସନ୍ ମାଷ୍ଟର କହନ୍ତି ଶ୍ରୀ ଭାସ୍କର ନାରାୟଣ ମହାପାତ୍ରଙ୍କୁ, ସେ ଗୁରୁଙ୍କୁ ମୋର ଅନ୍ତରରୁ ପ୍ରଣାମ ଜଣାଉଛି। ଏବଂ ମୋତେ ଯେ ନାରଦ ରୋଲ ଶିକ୍ଷା ଦେଇଛନ୍ତି କୁନା ଭାଇ, ଲଢ଼ୁଆ ଯାତ୍ରା ପାର୍ଟିର ଓନର୍ ଯେ ଉପେନ୍ଦ୍ର କୁମାର ଚୌଧୁରୀ, ସେ ଭାଇଙ୍କୁ ମୋର ବି ପ୍ରଣାମ। ଆଜି ତ ସେ ଗୀତ ବହୁତ ଦିନ ହେଲା ଭାଇରାଲ ହେଲାଣି ଗୋବିନ୍ଦ କୁମାର ଭାଇନାଙ୍କର। ମୁଁ ଜାଣିନଥିଲି ଗୋବିନ୍ଦ ଭାଇନା ଗାଇଛନ୍ତି କି ଅନ୍ୟ କୌଣସି ସିଙ୍ଗର ଗାଇଛନ୍ତି। ଯେତେବେଳେ ଆମେ ବିଭିନ୍ନ ପ୍ରକାର ଗ୍ରାମକୁ ଯାଉ ନାଟକ ପରିବେଷଣ କରିବାକୁ, କ୍ୟାସେଟ୍ ହେଉ, ୟୁଟ୍ୟୁବ୍ ହେଉ, ଟିଭି ହେଉ, ସାଉଣ୍ଡର ହେଉ ବାଜେ, ଏ ଗୀତଟା ମୋ କାନକୁ ମଧୁର ଲାଗିଥିଲା ଏବଂ ସୁନ୍ଦର ଲାଗିଥିଲା ଶୁଣିବାକୁ। ଏସବୁ ଦେଲେ କହିବାକୁ ଗଲେ ଆଜି ଯାହାଙ୍କ ଶିକ୍ଷାରେ ଆଜି ମୁଁ ଏ ସ୍ଥାନକୁ ପହଞ୍ଚିଛି, ସେ ଦୁଇ ଜଣ ଆଉ କିଏ ନୁହଁ, ଲଢ଼ୁଆ ଯାତ୍ରା ପାର୍ଟିର ଓନର୍ ଯିଏକି ଉପେନ୍ଦ୍ର କୁମାର ଚୌଧୁରୀ, ମୋର ଗୁରୁ, ଯିଏ ନାରଦ ରୋଲ୍ ମୋତେ ଶିଖାଇଛନ୍ତି। ଆଉ ସେକେଣ୍ଡ ରହିଲେ ମୋର ଭାସ୍କର ନାରାୟଣ ମହାପାତ୍ର, ମୋର ଗୁରୁଜୀ।
ଆପଣ ଏ ଜଗତକୁ କେମିତି ଆସିଲେ?
ଏ ଜଗତକୁ ଦେଖନ୍ତୁ ଆଜ୍ଞା, ମୋର ଜେଜେବାପା, ବଡ଼ବାପା, ବାପା, ଦାଦା ସମସ୍ତେ କଳାକାର। ମୁଁ ସପ୍ତମ କ୍ଲାସ୍ର ହେଇଥିଲି, ବଡ଼ ଭାଇ ରୋଲ୍ କରନ୍ତି, ଦଣ୍ଡ ନୃତ୍ୟ ହେଉ, ଗ୍ରାମାଞ୍ଚଳ ମହାଭାରତ ହେଉ, ପୌରାଣିକ ହେଉ, ସାମାଜିକ ହେଉ, ଭାଇ ରୋଲ୍ କରନ୍ତି। ମୋର ବି ଯେତେବେଳେ ସପ୍ତମ କ୍ଲାସ୍ ପଢ଼ୁଥିଲି, ବହୁତ ଆକୃଷ୍ଟ ଥିଲି କଳା ପ୍ରତି। ଭାବିଥିଲି ମୁଁ କେମିତି କଳାର ରୋଲ୍ କରିବି। ମୁଁ ଭାବିଲି ଏ ସ୍ୱପ୍ନ ସ୍ୱପ୍ନ ହେଇକି ରହିଯିବ କି ଆଗକୁ କିଛି।
ବିଭିନ୍ନ ଯାତ୍ରା ପାର୍ଟିରେ ଅଭିନୟ କରିବା ପରେ ସେ ଏକ ଶରଣକୂଳ ଲଡୁ ବାବାଙ୍କ ଯାତ୍ରା ପାର୍ଟିରେ 5 ବର୍ଷରୁ ଅଧିକ ସମୟ ହେବ କଳା ପରିବେଷଣ କରିଆସୁଛନ୍ତି। ପ୍ରାୟତଃ ଦର୍ଶକମାନଙ୍କୁ ନାରଦ ଭୂମିକା ଦେଖିବାକୁ ପସନ୍ଦ ଲାଗେ, କାରଣ ନାରଦଙ୍କ ରୂପ, ତାଙ୍କର କଥା ଏବଂ ତାଙ୍କର ପରିବେଷଣର ଶୈଳୀ, ତେବେ ଏହା ହିଁ ଦର୍ଶକଙ୍କ ପାଖରେ ତାଙ୍କୁ ବାନ୍ଧି ରଖିଛି।
ମୋର ଏଇ ପ୍ରତିଦିନ ନ୍ୟୁଜ୍ ଦେଖୁଥିବେ, ଯଦି ସରକାର ଦେଖୁଥିବେ, ଏ କଳାକାର ଭାଇମାନଙ୍କର ସରକାରଙ୍କ ପ୍ରତି ଟିକେ ଅନୁରୋଧ ରହିଲା, ବହୁତ ସୁବିଧା କଲେ, ସମଗ୍ର ପୃଥିବୀବାସୀ ପାଇଁ ବହୁତ ସୁବିଧା କରିଛନ୍ତି, କିନ୍ତୁ କଳାକାରଙ୍କର ମନ ଅସଙ୍କୋଚରେ ରହିଯାଇଛି। କଳାକାରଙ୍କର ପେଟ ପୋଷଣ ପାଇଁ ଆଜି କଳାକାର ରୋଲ୍ କରୁଛି ମୁଠାଏ ଦାନା ପାଇଁ, ରାତିରେ ପାଉଡ଼ର ମାରେ, ସକାଳୁ ଆସେ, କିନ୍ତୁ ତା'ର ଦୁଃଖ ଝଡ଼ଝଞ୍ଜା କିନ୍ତୁ କାହାରି ଆଗରେ ପ୍ରକାଶ କରିନଥାଏ। କିନ୍ତୁ ଯଦି ସରକାର ଦେଖୁଥିବେ ଏଇ ଭିଡ଼ିଓଟି, ହେ ସରକାର, ଆପଣ ନିଜେ ଆସିକି ଦେଖିନିଅନ୍ତୁ ଏ କଳାକାର କେମିତି ଷ୍ଟେଜରେ ପ୍ରୋଗ୍ରାମ୍ କରୁଛି, ସୁବିଧାରେ କି ଅସୁବିଧାରେ। ଆଜି ଏ କଳାକାର ମନ ଭିତରେ ବହୁତ ଜିନିଷ ମାନେ ଦୁଃଖ ଭରା କାହାଣୀ ଚାପି ପାଉଡ଼ର ରାତିରେ ମାରି ଅଡ଼ିଏନ୍ସଙ୍କ ଆଗରେ ଖୁସି କରାଉଥାଏ, କିନ୍ତୁ କଳାକାର ମନ ଭିତରେ କାନ୍ଦୁଥାଏ। ଏତିକି କଳାକାର ସରକାରଙ୍କ ପାଖରେ ଅନୁରୋଧ ନିବେଦନ ରହୁଛି, ହେ ସରକାର, ଏ କଳାକାରଙ୍କ ପାଇଁ କିଛି ସୁବିଧା କରନ୍ତୁ। ଏ କଳାକାରଙ୍କ ପାଇଁ ସୁବିଧା କଲେ କଳାକାର ଆପଣଙ୍କ ପାଇଁ ଋଣୀ ହେଇକି ରହିଯିବେ।
ଆଉ ବେଶ ପରିଚିତ ବି କରିପାରିଛି। ତେବେ ପପୁ କୁହନ୍ତି ଯେ ମାଟ୍ରିକ ପରୀକ୍ଷା ପରେ ଅଭିନୟ ପ୍ରତି ତାଙ୍କର ଆକର୍ଷଣ ହୋଇଥିଲା, ଆଉ କଳାକାର ପରିବାରରେ ଜନ୍ମ ନେଇଥିବା ଯୋଗୁଁ ପରିବାରରେ କଳାର ଅଂଶ କିଛି ତାଙ୍କ ପାଖକୁ ଚାଲି ଆସିଥିଲା। ସାଙ୍ଗସାଥୀମାନେ ତାଙ୍କୁ ଏହି ବେଶରେ ଯିବା ପାଇଁ ଉତ୍ସାହିତ ବି କରିଥିଲେ, ଯାହାକୁ ସେ କଳା ରୂପେ ଆଦରି ବି ନେଇଥିଲେ।
ଆଉ ଯଦି ବା ଆଜି ଉପରକୁ ସେ ଯାଇଛି, ସେଟା ଠାକୁରଙ୍କ ଆଶୀର୍ବାଦ, ମୋର କିଛି ନାହିଁ। ଅବଶ୍ୟ ସେ ମୋତେ କହୁଛି ମୁଁ ତାକୁ କିଛି ଶିଖେଇଛି ବୋଲି, ସେଟା ଠାକୁରଙ୍କ ଆଶୀର୍ବାଦ, ମୋର କିଛି ନାହିଁ। କୋଟି କୋଟି ଜନତା ଦେଖୁଛନ୍ତି, ସେମାନେ କେତେ ଖୁସି ହେଇଛନ୍ତି ମୁଁ ତ ଜାଣିଛି, କିନ୍ତୁ ସମସ୍ତଙ୍କଠୁ ମୁଁ ବେଶୀ ଖୁସି, କାହିଁକିନା ମୋର ଯାତ୍ରା ପାର୍ଟିରେ ସେ ଅଛି ଆଉ ମୋ ପାଖରେ ହିଁ ସେ ଅଛି। ଆଉ ମୋ ପାଖରେ ଥିବାରୁ ମୁଁ ତାକୁ ସେଥିପାଇଁ ମୁଁ
ସ୍ଥାନୀୟ ଅଞ୍ଚଳର ଲୋକମାନେ ଏବଂ ଯାତ୍ରା ପାର୍ଟିରେ ନାରଦ ଭୂମିକାର ଅଭିନୟ ତାଙ୍କୁ ଏବେ ଉଚ୍ଚ ପ୍ରଶଂସିତ କରିବା ସହିତ ସମସ୍ତେ ତାଙ୍କର ଅଭିନୟ ଅଧିକରୁ ଅଧିକ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ଜଣାପଡ଼ିଛି। ତାଙ୍କର ଏହି ଅଭିନୟ ତାଙ୍କୁ ଆହୁରି ଅନେକ ବାଟ ଆଗକୁ ନେଇଯାଉ। ନୟାଗଡ଼ରୁ ସୁରେନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।